ରାଜ୍ୟର 18 ଜିଲ୍ଲାରୁ ଚିହ୍ନଟ ହେଲେ ନୂଆ 96 କରୋନା ପଜିଟିଭ୍। କେନ୍ଦ୍ରାପଡ଼ା ଓ ଗଜପତିରୁ ସର୍ବାଧିକ 10 ନୂଆ ଆକ୍ରାନ୍ତ। 1819କୁ ବଢ଼ିଲା ମୋଟ ସଂଖ୍ୟା। ଦେଶରେ ଗତ 24 ଘଣ୍ଟାରେ ପ୍ରାୟ 8000 ଆକ୍ରାନ୍ତ, 265 ମୃତ।
ପୁଣି ଅମ୍ପନ ମୁକାବିଲା ପାଇଁ ଓଡ଼ିଶାବାସୀଙ୍କ ସାହସକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ମୋଦିଙ୍କ ଅଡିଓ ବାର୍ତ୍ତା। କହିଲେ, ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ଦେଶ। ଆତ୍ମନିର୍ଭରଶୀଳ ହେବା ଆମ ପାଇଁ ବଡ଼ ଆହ୍ୱାନ।
ଚଳଚଞ୍ଚଳ ରଥ ଖଳା ଅନୁଷ୍ଠିତ ହେଲା ଚକ ଅଖ ସଂଯୋଗ ନୀତି। ସେପଟେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ଉପରେ ବାଜିପାରେ ମୋହର।
ଅନୁଗୁଳ ଛେଣ୍ଡିପଦା ନୂଆଗାଁ ଅଞ୍ଚଳରେ ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ଫସଲ ନଷ୍ଟ କଲେ 25 ଟିକିଆ ହାତୀପଲ। ଏପଟେ ଭଦ୍ରକ ଆଗରପଡ଼ାରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ।
କଟକରେ ଡ୍ରେନ୍ ସଫା ବେଳେ ଭୁଶୁଡ଼ିଲା ଘର। ବଜ୍ରକବାଟି ଛତ୍ରବଜାର ମୁଖ୍ୟ ଡ୍ରେନ୍ରେ ଜାଇକା କାମ ବେଳେ ଅଘଟଣ। ନିଶ୍ଚିତ ବିପଦରୁ ଅଳ୍ପକେ ବର୍ତ୍ତିଲେ ପରିବାର।
ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ପରୀକ୍ଷଣ ସ୍ଥଗିତ ପାଇଁ ଡବ୍ଲ୍ୟୁଏଚ୍ଓର ନିଷ୍ପତ୍ତିକୁ ଭାରତର ନାପସନ୍ଦ। ପୁଣି କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ପାଇଁ ଦାବି କଲେ ସିଏସ୍ଆଇଆର୍ ଡିଜି। ସେପଟେ ଚୀନ ପ୍ରଭାବ ଦର୍ଶାଇ WHO ସହିତ ସମସ୍ତ ସମ୍ପର୍କ ଛିନ୍ନ କଲା ଆମେରିକା।
ଆସନ୍ତାକାଲି ସରୁଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ଆଜି ଘୋଷଣା ହୋଇପାରେ ଆଗାମୀ ନିଷ୍ପତ୍ତି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଲୋଚନା ପରେ ଲକଡାଉନ ବୃଦ୍ଧି ସମ୍ଭାବନାକୁ ନେଇ ବଢୁଛି ସସ୍ପେନ୍ସ।
ଜମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିପାତ। ଆତ୍ମସମର୍ପଣ ନ କରି ଗୁଳି ଚଳାଇବାରୁ ସୁରକ୍ଷାକର୍ମୀଙ୍କ ଜବାବୀ କାର୍ଯ୍ୟାନୁଷ୍ଠାନ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ, ସର୍ଚ୍ଚ ଅପରେସନ ଜାରି।
ଏବଂ କୃଷି ପରେ ବିମାନକୁ ବି ପଙ୍ଗପାଳ ଡର। ବିମାନ ଉଡ଼ାଣ ଓ ଅବତରଣରେ ବିପଦ ଆଶଙ୍କା କରି ଆଡଭାଇଜରୀ ଜାରି କଲା ଡିଜିସିଏ। ସେପଟେ ଦେଶର ଉତ୍ତରରୁ ଦକ୍ଷିଣ ଯାଏଁ ହଜାର ହଜାର ହେକ୍ଟର ଜମିରେ ଚାଷ ନଷ୍ଟ କଲେ ପଙ୍ଗପାଳ।